ଆପଣ ଯେ ସମସ୍ତେ ଜାଣିଛନ୍ତି ଯେ ଆଜିଠାରୁ ଆମର କାରମ୍ଭ ମାନେ କାର୍ଯ୍ୟଟା ଆରମ୍ଭ କରାଯିବ, କନଜରଭେସନ କାର୍ଯ୍ୟଟା ଆରମ୍ଭ କରାଯିବ। ତ ଆମର ଯେଉଁ ପ୍ରକ୍ରିୟା, ଯେମିତି ଆମେ ଆଗରୁ ମଧ୍ୟ କହିଥିଲୁ ଯେ ଆମର ଷ୍ଟ୍ରକ୍ଚରାଲ ବେସିକାଲି ଯେଉଁ ଅଛି ତାର ଆମର ଟେକଅପ୍ କରାଯିବ ଆଜିଠାରୁ। ତ ସେଥିପାଇଁ ବର୍ତ୍ତମାନ ଆଜି ସ୍କାଫୋଲ୍ଡିଂ କରାଯିବ। ସ୍କାଫୋଲ୍ଡିଂ ହେଲା ପରେ ତାପରେ ଆମର ଯେଉଁ ଅଛି ପ୍ଲାଷ୍ଟର ଅଛି ତାକୁ ରିମୁଭ୍ କରାଯିବ। ରିମୁଭ୍ କରି ତାପରେ କ୍ଲିନ୍ କଲା ପରେ ତାପରେ ଯାହା ଆମର ଷ୍ଟ୍ରକ୍ଚରାଲ ଷ୍ଟ୍ରେଙ୍ଗଥେନିଂ, ଯେମିତି କେଉଁଠି ପଥର ଲାଗିବ, କ'ଣ ଲାଗିବ, ଏଗୁଡ଼ାକ କାମ ଧୀରେ ଧୀରେ କରି କରାଯିବ। ଜଣା ସମସ୍ତଙ୍କୁ ଯେ ଭର୍ଟିକାଲ କ୍ରାକ୍ ଅଛି, ୱାଲ୍ କ୍ରାକ୍ ଅଛି, ସେଇଟାକୁ ଆମେ ତାକୁ କେୟାର କରାଯିବ। ପ୍ଲସ୍ ଆମର ଯେଉଁ କିଛି ମାନେ ପଥର ଥିବ ତାକୁ ରିପ୍ଲେସ୍ କରାଯିବ। ଆଉ ତାର ଫ୍ଲୋରଟାକୁ ମଧ୍ୟ, ଫ୍ଲୋରରେ ଆମର ଗ୍ରାନାଇଟ୍ ଷ୍ଟୋନ୍ଟା ଲଗାଯାଏ। ଆଇରନ୍, ଛୋଟ ଛୋଟ ଆଇରନ୍ ବିମ୍ ଅଛି, ସେଇଟାକୁ ମଧ୍ୟ ରିପ୍ଲେସ୍ କରାଯିବ। ପ୍ରଥମ ଦିନ ଅଛି, ଆମେ ଆଜି ନୀତିକୁ ଦେଖିବୁ କେମିତି ମାନେ ସବୁ କିଛି ସୁରକ୍ଷିତ ଭାବରେ ଆଉ ଭଲ ଭାବରେ କେମିତି ହେଇପାରିବ, ସେଥିପାଇଁ ଆମର ଚେଷ୍ଟା ରହିବ। ତ ଆଜି ଆମର ପ୍ରାୟ 15 ଖଣ୍ଡେ ଲେବର ରହୁଛନ୍ତି, କାରଣ ଆଜି ସ୍କାଫୋଲ୍ଡିଂ ଲାଗିବ। ଆଉ ଟେକ୍ନିକାଲ ଟିମ୍ରୁ ଆମର ଇଞ୍ଜିନିୟର ରହିବେ, ଆମେ ଅଛୁ, ଆଉ ଟେମ୍ପୁଲ ପ୍ରଶାସନର ମଧ୍ୟ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ବୋଧେ ରହିପାରନ୍ତି। 15-20 ଜଣ ଅଛନ୍ତି। ଆମର ଇଞ୍ଜିନିୟର ଅଛି, କାରଣ ଆଜି ସ୍କାଫୋଲ୍ଡିଂ ହେବ, ତ ତେଣୁକରି ବିଶେଷ ଆମର କିଛି ଏତେ ଜରୁରାତ ନାହିଁ। କିନ୍ତୁ ଟେକ୍ନିକାଲ ଟିମ୍ ତ ଆମର ଅଛନ୍ତି, ସିଭିଲ ଇଞ୍ଜିନିୟର ଆମର ଏଏସ୍ଆଇର, ଟେମ୍ପୁଲର, ସେମାନେ ମଧ୍ୟ ଆମର ଡେପୁଟି ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି, ଆମର ସିଭିଲ ଇଞ୍ଜିନିୟର ଅଛନ୍ତି, ଆମର ରହିଛି। ଟାଇମ୍ ଉପରେ, ନୀତି ଉପରେ ନିର୍ଦ୍ଧାର କରାଯାଏ କେତେ ସମୟ ଆମକୁ ମିଳିବ। ଯେହେତୁ ଆଜିଠାରୁ ପହଲି ଭୋଗ ଅଛି, ତ ଏବେ ଦେଖିବା ନା ସେଠି ଲାଗିବ, ନୂଆ ଲାଗିବ ଫ୍ଲୋରରେ।
ଆଜିର ତ ରତ୍ନଭଣ୍ଡାର ସଂରକ୍ଷଣ କାମ ଯାହା ଷ୍ଟାର୍ଟ ହେଲା, ଏଟା ଯାହା ବି ହବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଏସ୍ଓପି ଅଛି, ଏସ୍ଓପି କି ମାନିକି ହିଁ ଆମେ ତା ଭିତରକୁ ଏଣ୍ଟ୍ରି କରୁ। ପ୍ରିଲିମିନାରୀ କାମ ଆମ ତା ଭିତରେ କ'ଣ ଆମର ଯେମିତି ଏଏସ୍ଆଇ ଯେଉଁ ରୁଟିନ୍ ରେଗୁଲାର ୱାର୍କ ହୁଏ, ଆମେ ପାଇପ୍ର ସ୍କାଫୋଲ୍ଡିଂ ବନ୍ଧା ହେବ ତା ଭିତରେ ବନ୍ଧିଲା ପରେ ହାଇଟ୍ ଆକ୍ସେସ୍ ଦେଖିଲା ପରେ ସାଇଟ୍ର ରିକ୍ୱାରମେଣ୍ଟ ହିସାବରେ ଯାହା କାମ ଲାଗିବ ସବୁ। ଦେଖନ୍ତୁ, actually this ritual temple actually ମନ୍ଦିର ସମୟ ଅନୁସାରେ ତ ଆମେ ତ ମାନେ ଲାଗିଛୁ କି କେମିତି କାମଟା ଜଲ୍ଦି ସାରିବୁ। ଆମର ଗୋଟେ 60 ଜଣିଆ ପୁରା କୁଶଳୀ ଟିମ୍ ଅଛନ୍ତି। ଆଉ ତା ଭିତରେ ଯେଉଁ ପ୍ରକାର ଲୋକ ରିକ୍ୱାରମେଣ୍ଟ ହେବ, ଆମ ପାଖରେ ଟେମ୍ପୁଲ ମାସନ ଅଛନ୍ତି, ଏଠି ଟେମ୍ପୁଲ ମିସ୍ତ୍ରୀ କୁହାଯାଏ, ପଥର କାରିଗର, ଆଉ ବହୁତ କୁଶଳୀ ଲେବର ମାନେ ଅଛନ୍ତି ଯେଉଁମାନେ ଏସବୁ ଟିମ୍ ଗୁଡ଼ାକ ଆମ ସାଙ୍ଗେ 8-10 ବର୍ଷ ହେଲା କାମ କରୁଛନ୍ତି। ହଁ, ସେଇଟା ବାକି ଆମକୁ ଯାହା ଲଜିଷ୍ଟିକ୍ ସପୋର୍ଟ ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଦେଉଛି। ଆଉ ରହୁଛି ଯେମିତିକି ମେଡ଼ିକାଲ ଟିମ୍ ରହୁଛନ୍ତି, କ୍ୟାଚର ତାଙ୍କର ବାକି ଯାହା ରହେ, ହଁ, ସେମାନେ ସେମାନଙ୍କ ତାର ଏସ୍ଓପିଟା ଯାହା ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମାନେ ରହିବେ।